ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରାଚୀ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆପଣମାନଙ୍କୁ ତ ଟ୍ୟାଗଲାଇନ୍ ଜଣା ପଡ଼ିଯାଇଥିବ କି ଏଇ ଭିଡ଼ିଓଟା କେଉଁ ଉପରେ ଅଛି। ସୋ ସମସ୍ତଙ୍କର ଡ୍ରିମ୍ ଥାଏ କି ନିଜ ଘର ହଉ। ଆକ୍ଚୁଆଲି ଭଡ଼ା ଘରେ ପ୍ରୋବ୍ଲେମ୍ ଏଇଟା କି ଲାଇକ୍ ଏଇଟା କାହିଁ କରୁଛ, ସେଇଟା କାହିଁ କରୁଛ, ଅଲ୍ that. At least ନିଜ ଘରେ ଆରାମସେ ବିନ୍ଦାସରେ ଯେତେବେଳେ ଯାହା ଇଚ୍ଛା, ଯେଉଁଠି ଯାହା କର, କେହି କିଛି କହିବାକୁ ନାହିଁ, ଇଣ୍ଡିପେଣ୍ଡେଣ୍ଟ ଏକଦମ। ସୋ ଫାଇନାଲି ଆମମାନଙ୍କର ହାଉସ୍ ୱାର୍ମିଂ ସେରିମନି ହେଇଯାଇଛି କମ୍ପ୍ଲିଟ୍। ଆକ୍ଚୁଆଲି କାଲି ଏତେ ବ୍ୟସ୍ତ ଥିଲି ତ ମୁଁ କାଲି କିଛି ଭିଡ଼ିଓ ଏତେ ବନେଇ ପାରିନଥିଲି। ସୋ ଆଜି ମୁଁ ଦେଖାଉଛି କି କେମିତି ଆମେ ପ୍ଲାନିଂରେ ଘରଟା କରିଛୁ। ଆଉ ସୋ ବେଶୀ ଆପଣମାନଙ୍କୁ ବୋର୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା।
ଏଇଟା ହେଉଛି ଷ୍ଟୋର୍ ରୁମ୍। ଦେନ୍ ତାପରେ ଆମେ ଯିବା ଫାର୍ଷ୍ଟ ଫ୍ଲୋର୍କୁ। ଯିଏ ଫାର୍ଷ୍ଟ ଫ୍ଲୋର୍ ରହିବ, ତା ପାଇଁ ଜୋତା ଷ୍ଟାଣ୍ଡ ଏଠି ରହିବ। ଦେନ୍ ଯିବା ଆମେ ଉପରକୁ। ଏଇଟା ହେଉଛି ବାଲକୋନି।
ତ ଫାର୍ଷ୍ଟ ଫ୍ଲୋର୍ ଷ୍ଟାର୍ଟ କରିବା ଘର ଫାର୍ଷ୍ଟ ଫ୍ଲୋର୍ରୁ। ଏଇଟା ହେଉଛି ଡ୍ରଇଂ ରୁମ୍। ଏଇଟା ହେଉଛି ଟିଭି ଷ୍ଟାଣ୍ଡଟା। ତଳେ ବି ଏଇ ଡିଜାଇନଟା ଅଲମୋଷ୍ଟ ତା ସହିତ ସେମ୍ ହିଁ, ବଟ୍ ଟିକେ ତା ଡିଜାଇନଟା ଅଲଗା ଅଛି। ଏଇଠି ସୋଫା ରଖା ହେବ, ମାନେ ଯାଏଁ ମାନେ ଆକ୍ଚୁଆଲି ଅର୍ଡ଼ର ଦିଆହେଇଛି। ସୋ ନେକ୍ସଟ ହେଉଛି ଏଇଟା ଡାଇନିଂ ରୁମ୍। ଆକ୍ଚୁଆଲି କୁହାଯାଏ ବେଡ଼ରୁମ୍ରେ ମିରର ରଖିଲେ ଭଲ ନୁହଁ। ସୋ ସେଇ ପାଇଁ ଆମେ ମିରରଟାକୁ ଏଇଠି ହିଁ ପ୍ଲାନିଂ କରିକି ରଖାହେଲା, ତାକି ଲାଇଟିଂ ବା କିଛି ପ୍ରୋବ୍ଲେମ୍ ହେବନି। ନେକ୍ସଟ ହେଉଛି ପୂଜା ଘର। ଯଦି ପୂଜାର କିଛି ଏକ୍ସଟ୍ରା ସାମାନ ବି ତଳେ ନ ରଖିକି, ମାନେ ଯେହେତୁ ସ୍ପେସ୍ଟା ଟିକେ ଖାଲି ରହିବ, ସେଇଆ ଭାବିକି ଆମେ ଉପରେ ଏଇଟା ଗୋଟେ ଲଗା ହେଇଛି, ତାକି ଯାହା ବି ପୂଜାର ଏକ୍ସଟ୍ରା ସାମାନ ସେ ଉପରେ ରହିବ। ଦେନ୍ ଆମେ ଯିବା ଏବେ କିଚେନ୍। କିଚେନ୍ର ଡିଜାଇନଟା ହେଉଛି ଏମିତି। ଆକ୍ଚୁଆଲି ଏଠି କିଛି କାମ ବାକି ଅଛି। ଆଉ ଫିନିସିଂ ହେଲା ପରେ ତ ମୁଁ ଆଉ ଗୋଟେ ବ୍ଲଗ୍ ବନେଇବି ହିଁ, ସେଥିରେ ଆପଣଙ୍କୁ ସେୟାର କରିବି। ଅଛି ବେଡ଼ରୁମ୍। ଆକ୍ଚୁଆଲି ଏଇଟା ହେଉଛି ଗୋଟେ ବେଡ଼ରୁମ୍। ଦେନ୍ ତା ସହିତ ଅଛି ଆଟାଚ୍ ବାଥରୁମ୍। ଏଇ ଡିଜାଇନଟା ଆକ୍ଚୁଆଲି କାଫି ପସନ୍ଦ ଆସିଲା। ସୋ ଏମିତି ସବୁ ହେଇଛି। ଦେନ୍ ଏଇଟା ହେଉଛି ବେସିନ୍। ଆର ବି କଲର୍ କମ୍ବିନେସନ୍ ଏକଦମ ସୁନ୍ଦର ଦେଖାଯାଉଛି, ମୋତେ ତ କାଫି ପସନ୍ଦ ଆସୁଛି। ଦେନ୍ ଏଇଟା ହେଉଛି ଆଉ ଗୋଟେ ବେଡ଼ରୁମ୍। ଦେନ୍ ୟା ସହିତ ଅଛି ଆଟାଚ୍ ୱାସରୁମ୍।
ଏଇଟା ଥିଲା ଫାର୍ଷ୍ଟ ଫ୍ଲୋର୍। ତାପରେ ଯିବା ଆମେ ଛାତ ଉପରକୁ। ଆକ୍ଚୁଆଲି ଛାତ ଉପରେ ବି ଗୋଟେ ରୁମ୍ ବନା ହେଇଛି, ମାନେ କିଛି ଗୋଟେ ପ୍ଲାନିଂ ଅଛି କରିବାର। ତ let's C କ'ଣ ହେଉଛି। ଏଇଟା ହେଉଛି ଛାତ। ଏଇଟା ହେଉଛି ଗୋଟେ ରୁମ୍। ଟିକେ କ୍ଲିନ୍ ନାହିଁ ତଳ ଫ୍ଲୋର୍ ଗୁଡ଼ାକ ଏତେ, ସୋ ପ୍ଲିଜ୍ ଇଗ୍ନୋର କରିବେ ସେଗୁଡ଼ାକ। ଏଇଟା ହେଉଛି ଆଉ ଗୋଟେ ବାଥରୁମ୍, ମାନେ ଏଇ ରୁମ୍ ସହିତ ଆଟାଚ୍ ବାଥରୁମ୍। ଏଇଟା ହେଉଛି ଛାତ। ତାପରେ ଏଇଟା ଗୋଟେ ଛୋଟିଆ ଟେବୁଲ୍ ଟାଇପ୍ର କରାହେଇଛି ଟି ଟାଇମ୍ ପାଇଁ। ଆଉ ଏଠି ପବନଟା ବହୁତ ଜୋର ହୁଏ, ସେଇଟା ହେଉଛି ସବୁଠାର ମାନେ ପ୍ଲସ୍ ପଏଣ୍ଟ କହିବାକୁ ଗଲେ। ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍। ଏଇଟା ହେଉଛି ଡ୍ରଇଂ ରୁମ୍। ଆକ୍ଚୁଆଲି ସିଫ୍ଟିଂ ପୁରା ଏଯାଏଁ ହେଇନି, ତ ସେଥିପାଇଁ କିଛି କିଛି କାମ ଅଧା ଅଧୁରା ଅଛି। ଫିନିସିଂ ହେଲା ପରେ ତ ମୁଁ ପୁଣି ଗୋଟେ ଭିଡ଼ିଓ ବନେଇବି ହିଁ। ଆଣ୍ଡ ଏଇଠି ପଡ଼ିବ ସୋଫା। ଆକ୍ଚୁଆଲି ବହୁତ ଜଣ ମୋତେ କ୍ୱେଶ୍ଚିନ୍ କରିଥିଲେ କି ଏଇଟା କେଉଁଠୁ କିଣିଛୁ। ତ ଏଇଟା ମୁଁ ପରଚେଜ୍ କରିଛି କୋଲକାତାରୁ। ଯେଉଁ ସପ୍ରୁ ମୁଁ ପରଚେଜ୍ କରିଛି, ତା'ର ନମ୍ବରଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇଟା ଆଗରୁ ଅର୍ଡ଼ର କଲେ ସେମାନେ ବନେଇକି ଦେଇଦିଅନ୍ତି, around 1 to 2 month time ଲାଗେ। ସୋ ଆଉ ତାଙ୍କ ନମ୍ବର ମୁଁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି, ଆପଣମାନେ ସେଇଠୁ ଅର୍ଡ଼ର କରିପାରିବେ। ଆଣ୍ଡ ଏଇଟା ହେଉଛି କାମଧେନୁ ମାତା, ଯେଉଁଟାକି ଆମକୁ ଗିଫ୍ଟରେ ମିଳିଛି। ଦେନ୍ ତାପରେ ଆମେ ଯିବା ଆମର ନେକ୍ସଟ ହେଉଛି, ଏଇଟା ହେଉଛି dining. And my all time favourite mirror ତ ମୋତେ ସବୁବେଳେ ବହୁତ ପସନ୍ଦ। ସୋ ଉପରେ ଖାଲି ଜଷ୍ଟ ମିରରଟା ଅଛି, ବେଶୀ କିଛି କରାହେଇନି, ଯେହେତୁ ତଳେ ହିଁ ଟିକେ ବେଶୀ ଡିଜାଇନ୍ କରାହେଇଛି। ଆକ୍ଚୁଆଲି ଲାଇଟ୍ ବି ଅଛି ଏଇଠି। ଲାଇଟ୍ ଲଗାଇଲା ପରେ ଦେଖାଯାଏ କିଛି ଏମିତି, ଯେଉଁଟାକି ମୋତେ ବହୁତ ବେଶୀ ପସନ୍ଦ। ପଛର ଜିନିଷ ଗୁଡ଼ାକ ପ୍ଲିଜ୍ ଇଗ୍ନୋର କରିବେ। ଦେନ୍ ହେଉଛି ନେକ୍ସଟ ହେଉଛି, ମାନେ ଉପରେ ବି ଏମିତିକା ଡିଜାଇନ୍ କରାଯାଇଛି, ବାସ୍ କଲର୍ ଟିକେ ଡିଫରେଣ୍ଟ ଅଛି। ଦେନ୍ ଆମେ ଯିବା ଏବେ ଠାକୁର ଘରକୁ। ଦେନ୍ ତାପରେ ଯିବା କିଚେନ୍। କିଚେନ୍ ବି ଟିକେ ଅସନା ହେଇକି ଅଛି। ଏଠି ବହୁତ ସାରା କାମ ହେବ, ମାନେ କବର୍ଡ଼ ଟାଇପ୍ର କରାହେବ, ସେଗୁଡ଼ା କିଛି କରାହେଇନି। ଦେନ୍ ତାପରେ ଆମେ ଯିବା ବେଡ଼ରୁମ୍। ବେଡ଼ରୁମ୍ରେ ଆକ୍ଚୁଆଲି କରାହେଇଛି ଡିଜାଇନ୍ କିଛି ଏମିତି। ଏଗୁଡ଼ାକ ଏକ୍ସଟ୍ରା ସାମାନ ଅଛି, ତ ଏଇଗୁଡ଼ାକ କରିବେ ଇଗ୍ନୋର। ଲାଇଟ୍ ଲଗାଇଲା ପରେ ଦେଖାଯାଏ କିଛି ଏମିତି।
ଏପଟେ ବାଥରୁମ୍ ପାଣି।
ଡାଇନିଂର ସିଲିଂ ଡିଜାଇନଟା ଏମିତି ଦେଖାଯାଉଛି। ମାନେ ଏଥିରେ ଆଉ ଟିକେ ବି ଲାଇଟିଂର କାମ ଅଛି, ଯେଉଁଟାକି ଏଯାଏଁ ଫିନିଶ୍ ହେଇନି, ଧୀରେ ଧୀରେ କରାହେଉଛି। ମାନେ ଲାଇକ୍ ସାଇଡ଼୍ରେ ଟିକେ ବ୍ଲୁ କଲର୍ ଲାଇଟ୍ ଏସବୁ ବି କାମ ଚାଲିଛି, ଏବେ ଯାଏଁ ସରିନି। ତାପରେ ହେଉଛି ନେକ୍ସଟ ବାଥରୁମ୍, ଆଟାଚ୍ ବାଥରୁମ୍ ଏଇଟା। ସେକେଣ୍ଡ ହେଉଛି ଏଇଟା ଗୋଟେ ବେଡ଼ରୁମ୍, ଯାହାର କି ସିଲିଂଟା ହେଉଛି ଏମିତି ଡିଜାଇନ୍ କରାହେଇଛି।
ସୁଭଦ୍ରା।
यः गच्छ यः तिष्ठत्राधिष्ठान कर्मन् पूजां गृहाण आवाहनो संस्थापनो सन्निधानो सन्निरोधनं सकलीकरणो हृदयाय नमः शिरसि स्वाहा शिखाय वसकवचाय होम नेत्राभ्यां कौशलत्वाय फट् अवगुण्ठनो देनमुद्रया मुद्रया परमीकरणानि।
ଏଇଠି ରଖିଲେ ଏଲଇଡିଟା କଭର ହେଇଯିବ। ସମାନ ମିଡିଲରେ ରଖିବା, ତା ଫୋକସଟା ପଡ଼ିବ।
उपचारमिमो देवा।
अब्जं चक्रं गदाशूलं पिनाकी वरसो तथा कमण्डलु शक्यमाला पराभयाज्यं रक्तामुद्गरं पासके अङ्कुश अभयव्रतं धेनुमुद्राश्री जगत्प्रसोति विधिनाशेतवे।
गुणमन्नात्मतेजमयपराभ्यं व्यापकमन्त्रया सकलिशरीरतन्मयो कृत्वा अमन्यासमर्पितादिदेवभावना अमृतविष्णु परमं सदा पुष्यन्ति सुजय दिवीव चक्षुरानत अममन्त्रन्यासम तद्विष्णु महार्घजलेन देवतां सम्प्राप्य।
वक्रतुण्ड महाकाय कोटिसूर्य समप्रभो।
निर्विघ्नं कुरु मे देव सर्वकार्येषु सर्वदा।
अभिवृद्ध्यात सिद्ध्यार्थं बोधिरजः सुरा शौरी।
सर्वविघ्नविनाशाय गणाधिपतये नमः। ॐ भूरसे भविरस्य तिरसे विश्वदाय विश्वस्य भुवनस्य धरित्रीं पृथिवीं गच्छ पृथिवीं द्रुहं पृथिवीमायिषि।
ममधन्यमसे धीमहि देवा धीमहि यज्ञो धीमहि यज्ञवती धीमे माम यज्ञनो।
ओमादिग्रागरसंमहेत्वा विश्वं निर्नव पुनर्जातिवत्वा सुषानो क्षिरोदार पयस्वती।
लक्ष्मी देवता।
अमृत।
ଟିକେ ଧୋଇକି ବସେଇ ଦିଅ।
ପବିତ୍ର ଛେଦନାନି ତ୍ରୀଣି ପବିତ୍ର ଦ୍ୱये ପବିତ୍ର ଛେଦନ ପରି ପବିତ୍ରं ଭୂତ୍वा ମଳେନ ପ୍ରଦକ୍ଷିଣं ବେଷ୍ଟୟିତ୍वा ଗୃହ୍ଣାମି ସମାତ୍ର ନଗପର୍ଯ୍ୟं ପବିତ୍ର କୁଶଦେଶ ଛେଦୟିତ୍वा ଚୈବ କୁସୁଗନ୍ଧିಂ। ସର୍ବମାଙ୍ଗଲ୍ୟଯୁକ୍ତା ନମଃ। ଶ୍ରୀଂ ହ୍ରୀଂ ଶ୍ରୀ କମଳେ କମଳାଳୟେ ପ୍ରସୀଦ ପ୍ରସୀଦ ଶ୍ରୀଂ ହ୍ରୀଂ ଶ୍ରୀ ମହାଲକ୍ଷ୍ମୀ ଦିବ୍ୟై ନମଃ। ଶ୍ରୀ ମହାଲକ୍ଷ୍ମୀ ଦିବ୍ୟై ଆବାହୟାମି।
स्वाहा। आय वरदे देवी रक्षणे ब्रह्मवादिनी।
Thank you so much ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖିବାରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଣ୍ଡ ମୋତେ କମେଣ୍ଟରେ କହିବେ କି ଘରଟା ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ର ବଟନ୍ ଜରୁର ପ୍ରେସ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।